କବିସୂର୍ଯ୍ୟନଗର ବ୍ଲକ ଜରଡ଼ ପଞ୍ଚାୟତରେ କଂଗ୍ରେସର କର୍ମୀ ସମ୍ମିଳନୀରେ ବିଜେଡି ବିରୋଧରେ ଆସିଲା ସାଙ୍ଘାତିକ ଅଭିଯୋଗ। ଗାଁ ଗାଁରେ ବଢ଼ିଯାଇଛି ଦୁର୍ନୀତି। ଅଭିଯୋଗ କଲେ ଅଭିଯୋଗକାରୀଙ୍କୁ ମିଳୁଛି ଧମକ। ଏପରିକି ଜାତିଆଣ ଆକ୍ଷେପ ମାମଲା ଲଗାଇବାକୁ ବି ପଛାଉନାହାନ୍ତି ନିର୍ବାଚିତ ପ୍ରତିନିଧି। ଏମିତି ଏକ ଘଟଣା ଏବେ ପଦାକୁ ଆସିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଜରଡ଼ ପଞ୍ଚାୟତରୁ। ଅଭିଯୋଗ କରିବା ପରେ ପୁରା ସୂଚନା କ'ଣ ରହିଛି, ଟିକେ ଶୁଣନ୍ତୁ।
ପଞ୍ଚାୟତ ଅରାଜକତା ଚାଲିଛି। କୌଣସି ଲୋକର କଥା ଶୁଣିବା ପାଇଁ କେହି ନାହାନ୍ତି। ଯିଏ କହିଲେ ସମସ୍ତେ ୱିଥାଉଟ୍ ପିସିରେ କୌଣସି କାମ ନାହିଁ। କିଏ କାହାର ଇନ୍ଦିରା ଆବାସର ବିଲ୍ଟା ପାଇଁ କହିଲେ 10,000 ଦିଅ ବୋଲି କହୁଛି, ନଦେଲେ ତୁମର ବିଲ୍ କଟା ହେଇଯିବ, ବିଲ୍ କରାହେଇପାରିବନି, ତୁମେ ଯାହାକୁ କହିଲେ କିଏ ଶୁଣିବନି। ଏଇ ଟାଇପ୍ର ଚାଲିଛି ଆଉ। କିନ୍ତୁ ଗଭର୍ଣ୍ଣମେଣ୍ଟ ତ ଶୁଣୁନି, ଗଭର୍ଣ୍ଣମେଣ୍ଟ ତ ପିସିରେ ଚାଲିଛି। ଆମେ କହିବାରେ କିଛି ନାହିଁ। କେତେ ଗୁହାରି କଲେ ମଧ୍ୟ ଆମ କଥା କିଏ ଶୁଣେ ନାହିଁ। ବିନା ପିସିରେ କୌଣସି ଅଫିସର କି ରାଜନେତା କୌଣସି ଶୁଣିବାର ନାହିଁ। କିନ୍ତୁ ବହୁତ କିଛି ନେତାକୁ ଭରସା କରି କରିଥିଲୁ, ନେତାର ଦେଖା ନାହିଁ, ନେତା କଥା ଶୁଣିବାର ନାହିଁ। କିନ୍ତୁ ଆମେ ଏଇଟା ହନ୍ତସନ୍ତ ହେଇ ମରୁଛୁ, ଆଉ କ'ଣ।
ସେହିପରି ମନରେଗା ଘୋଟାଲା ଆଖିବୁଜା ଚାଲିଛି। ଶ୍ରମିକଙ୍କ ନାଁରେ ଟଙ୍କା ଉଠାଯାଉଥିଲେ ମଧ୍ୟ ପ୍ରକଳ୍ପ ଦେଖିବାକୁ ମିଳୁନି। ସେହିପରି ଗରିବଙ୍କ ଆବାସ ଯୋଜନାରେ ପୁଳା ପୁଳା ଟଙ୍କା ଆଦାୟ କରାଯାଉଥିବା ବେଳେ ଘର କରିବାକୁ ବାଲି, ଇଟା, ସିମେଣ୍ଟ ବିଜେଡି କର୍ମୀଙ୍କ ଦୋକାନରୁ ନେବାକୁ ମଧ୍ୟ ବାଧ୍ୟ କରାଯାଉଛି। ହେଲେ ଗାଁ ଗାଁରେ ଲୋକଙ୍କୁ ଶୋଷଣ କରାଯାଉଥିବା ଭଳି ଯଦି ଗୋଟିଏ ପଞ୍ଚାୟତରୁ ଏଭଳି ଅଭିଯୋଗ ଆସିଛି, ଅନ୍ୟ ପଞ୍ଚାୟତ ଅବସ୍ଥା କ'ଣ ହୋଇଥିବ ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ଅଭିଯୋଗ ପରେ ସରପଞ୍ଚଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଜରଡ଼ ପଞ୍ଚାୟତରେ ଆଜ୍ଞା କାଗଜ କଲମରେ ସବୁ ଚାଷ ଚାଲିଛି। ଆଜିକି ପଞ୍ଚାୟତ ନିର୍ବାଚନ ସରିବାର 2 ବର୍ଷ ହେଲା, ଆମ ଗାଁରେ କୌଣସି କାମ ହେଇନି। କିନ୍ତୁ ଦେଖିଲା ବେଳକୁ ସବୁ ଫଲ୍ସ ବିଲ୍ ହେଇଛି। ଯଦି ଏ ବିଷୟରେ ଆମେ ଯଦି କୌଣସି କମ୍ପ୍ଲେନ୍ ନେଇକରି ସରପଞ୍ଚ କିମ୍ବା ସମିତି ସଭ୍ୟଙ୍କୁ ପଚାରିଲେ, ସରପଞ୍ଚ ଆମକୁ ଧମକଉଛି। ଯଦି କହିବେ, ସେ ରେକର୍ଡ଼ିଂ ବି ମୋ ପାଖରେ ଅଛି। ସେ କହୁଛନ୍ତି କ'ଣ, ଏ ଜରଡ଼ ଗାଁରେ ମୁଁ ହେଲି ବାଉରି ପିଲା, 200 ବସ୍ତିରେ ମୁଁ ଅଛି, ମୋ ସାଙ୍ଗରେ କଥାବାର୍ତ୍ତା କଲାବେଳେ ବାଗେଇ ସାଗେଇ କଥାବାର୍ତ୍ତା କରିବ। ଆଜି ପର୍ଯ୍ୟନ୍ତ ଆମ ଗାଁରେ କୌଣସି କାମ ହେଇନି। ଯଦି କୌଣସି ଲୋକର ଗୋଟେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ସେ ଯିବ ଯେ ମୋର ଭତ୍ତାଟା କାହିଁକି କଲନି, ତ ସିଏ କହୁଛନ୍ତି ମୋତେ କ'ଣ ଭୋଟ ଦେଇଛ? ମୋତେ ଭୋଟ ଦେଇଥିଲେ ମୁଁ କରିବି ତୁମର। ଏଇ ଟାଇପ୍ର କରୁଛନ୍ତି। ଆମ ଗାଁରେ ଏନ୍ଆର୍ଜିସ୍ ବୋଲି ନାଁ ଅଛି, ପ୍ରତ୍ୟେକ ଲୋକଙ୍କର ସମ୍ପୂର୍ଣ୍ଣ 101 ପୂର୍ଣ୍ଣ ହେଇଗଲାଣି, କିନ୍ତୁ ଆମ ଗାଁ ଚାରିପାଖ କେଉଁଠି ବି କାମ ହେଇନି। ଗୋଟେ ଆମ ଗାଁରେ ବନ୍ଧରେ ପାର୍କ କରିବା କହିକିରି ସେ ଗୋଟେ 15 ଦିନ କାମ ହେଇଛି, କିନ୍ତୁ ବିଲ୍ ହେଇଛି ଗତ ମାସରେ, ସେ ଘାସ ଉଠିଗଲାଣି। ହଁ, ଏ ବିଷୟରେ ଆମେ ଜେଇକି ଜଣେଇଥିଲୁ। ଜେଇ ଥିଲେ, ପାଢ଼ୀ ବାବୁ ଥିଲେ, ସେ କହିଲେ ସବୁ ଦିଆ ନିଆର ସବୁ ଚାଲିଛି ଆଜ୍ଞା। ଯଦି କହିଲେ ମଧ୍ୟ ସେ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଦେଇପାରିବି। ଆମର ପଞ୍ଚାୟତ ରାତି 12ଟା 1 ପର୍ଯ୍ୟନ୍ତ ଖୋଲା ହେଉଛି। ପଚାରିଲେ କହୁଛନ୍ତି ପଞ୍ଚାୟତ କାମ ହେଉଛି। ତ ମୁଁ ଯେତିକି ଜାଣିଛି ଛୋଟ ନଲେଜରେ, ଯଦି ପଞ୍ଚାୟତରେ କିଛି ହେଲା ତ ପଞ୍ଚାୟତର ଯେଉଁମାନେ ସମ୍ପୃକ୍ତ ସେମାନେ ହିଁ ବୈଠକ କରିପାରିବେ। ତ ବର୍ତ୍ତମାନ ଯେଉଁ ପଞ୍ଚାୟତ ବିଜେଡ଼ି କର୍ମୀ ନାଁରେ କିଛି ଅଛନ୍ତି, ସେଠି ବସି ଆଡ୍ଡା ଜମାଉଛନ୍ତି ରାତି 12ଟା 1 ପର୍ଯ୍ୟନ୍ତ। ମୁଁ 2-3 ଥର ସ୍ୱର ଉତ୍ତୋଳନ କଲି, ସେ ମୋତେ ଦବାଇବା ପାଇଁ ଧମକ ଦେଉଛନ୍ତି। ଇନ୍ଦିରା ଆବାସ ଘର ଆସିଛି ତ ସମସ୍ତଙ୍କଠୁ 10,000 15,000 ଟଙ୍କା ଲେଖେ ଲାଞ୍ଚ ନେଉଛନ୍ତି। ଯଦି ନଦେଲେ ସେ କହୁଛନ୍ତି କ'ଣ ତୁମର ବିଲ୍ କରେଇଦେବୁ ନାହିଁ। ସେ ମଧ୍ୟରୁ କିଛି ମଧ୍ୟ ଇଟାବାଲା, ସିମେଣ୍ଟ ବାଲା, ବାଲିବାଲା ଅଛନ୍ତି, ସେ କହୁଛନ୍ତି ମୁଁ ବିଜେଡ଼ି କର୍ମୀ, ଯଦି ଆମଠୁ ଜିନିଷ ନ ନେବ ତୁମର ବିଲ୍ କରେଇଦେବୁ ନାହିଁ।
Bureau report, viral news.